ତ ପିଲାମାନେ, ପୂର୍ବ କାଳାଂଶରେ ଆମେ ମିଟର ସେଣ୍ଟିମିଟରର ଗୁଣନ ବିଷୟରେ ଜାଣିଥିଲେ। ଗୋଟିଏ 11 ମିଟର 50 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ବାଉଁଶକୁ କାଟି ଦୁଇଟି ସମାନ ଲମ୍ବର ବାଉଁଶରେ ପରିଣତ କରାଗଲା। ତେବେ ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ କେତେ ହେବ? 11 ମିଟର 50 ସେଣ୍ଟିମିଟର ଦୈର୍ଘ୍ୟର ବାଉଁଶକୁ ଦୁଇ ସମାନ ଭାଗ କରିବା। ପ୍ରତ୍ୟେକ ଛୋଟ ବାଉଁଶର ଦୈର୍ଘ୍ୟ ହେବ 11 ମିଟର 50 ସେଣ୍ଟିମିଟର ହରଣ 2। ଆସ, ତାକୁ କେମିତି ଆମେ ଭାଗ କରିବା ଏବଂ ତାର ଉତ୍ତର ନିର୍ଣ୍ଣୟ କରିବା। ପ୍ରଥମ ପ୍ରଣାଳୀ କ'ଣ କରିବା? 11ରେ କ'ଣ କରିବା? 2କୁ ଭାଗ କରିବା। ଆମେ ଭାଗ କରିବା ଜାଣିଛନ୍ତି ଅଛି। ତାହେଲେ କେତେ ହେବ? 5 ହେବ। ଆଉ 5 ହେନେ 10 ହେଲା। 11ରୁ 10 ଗଲା, ଆଉ ରହିଲା 1। ବର୍ତ୍ତମାନ ଏଇ ଯେଉଁ 50 ସେଣ୍ଟିମିଟରକୁ କ'ଣ କରିବା? 5କୁ ଆଣିବା। ଅଛି 5, କେତେ ହେଲା? 2 ଅଛି। ତାହେଲେ 2 କେତେ ହେବ? ଏଠି କେତେ ହେଇଗଲା? 1 ରହିଲା, ଏଠୁ 5 ଆସିଲା। ତାହେଲେ ବର୍ତ୍ତମାନ କ'ଣ ହେବ? 2 ଅଛି, ତାପରେ ଏଇଠି ଏଇଟା 2 ଲେଖା ହେଇଛି, ଏଠି ହେବ କେତେ? 7 ହେବ। ଏଠି ଆମର ବହିରେ ଲେଖା ଭୁଲ ଅଛି, ଏଠି ହେବ 7। କେତେ ହେବ? 7। 7 ଏନେ କାରଣ 15 ଅଛି, 2 ସତା 14, 14 ହେଲା। ଆଉ ବଳିଲା କେତେ? 1। ଏଠୁ ଆସିଲା 0, 10, 2 ପଞ୍ଚା 10। ତାହେଲେ ଉତ୍ତର କେତେ ହେବ? 5 ମିଟର 75 ସେଣ୍ଟିମିଟର। ଏଠି ସେଇଭଳିଆ 11 ମିଟର 50 ସେଣ୍ଟିମିଟରକୁ ଆଗେ ସେ କ'ଣ କରିଛି? ସେଣ୍ଟିମିଟରରେ ପ୍ରକାଶ କରିଦେଇଛି। ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 11 ମିଟରଟାକୁ 1100 କ'ଣ କରିଛି? 1100 ସେଣ୍ଟିମିଟରରେ ପ୍ରକାଶ କରିଛି। ଏଇଟା ସେଣ୍ଟିମିଟର ହେବ। ସେଣ୍ଟିମିଟର ମିଶାଣ 50 ସେଣ୍ଟିମିଟର ହେଇଗଲା 1150 ସେଣ୍ଟିମିଟର। ବର୍ତ୍ତମାନ ସେଥିରେ ଭାଗ କରିଦେନେ କେତେ ହେଉଛି? 575 ସେଣ୍ଟିମିଟର। ପୁଣି ତାକୁ ମିଟରରେ ପ୍ରକାଶ କରିଦେଲା। 500 ସେଣ୍ଟିମିଟର ମିଶାଣ 75 ସେଣ୍ଟିମିଟର ହେଇଗଲା। 500 ସେଣ୍ଟିମିଟରଟା 5 ମିଟର ମିଶାଣ 75 ସେଣ୍ଟିମିଟର, ସେ ସମାନ 5 ମିଟର 75 ସେଣ୍ଟିମିଟର। ଏଇ ଭାଗକ୍ରିୟାର ଯେଉଁ ଦୁଇଟା ପ୍ରଶ୍ନ ଦେଇଛି କରିବା, କରିକି ମୋ ପାଖକୁ ପଠେଇବା। ଦୈର୍ଘ୍ୟ ମାପର ବିଭିନ୍ନ ଏକକ ଗୁଡ଼ିକ ଆମେ ପୂର୍ବ ଶ୍ରେଣୀରେ ଜାଣିଛନ୍ତି, ଯେପରି 1 କିଲୋମିଟର 1000 ମିଟର, 1 ମିଟର 100 ସେଣ୍ଟିମିଟର। ଏଠାରେ କିଲୋମିଟର ଏକକ ବଡ଼ ଓ ମିଟର ଏକକ ତାଠାରୁ ସାନ। ମିଟର ଏକକ ଠାରୁ ସେଣ୍ଟିମିଟର ଏକକ ଆହୁରି କମ୍। ସେହିପରି ଦୈର୍ଘ୍ୟ ମାପର ଆହୁରି ବିଭିନ୍ନ ଏକକ ଅଛି, ସେଗୁଡ଼ିକ ସମ୍ପର୍କରେ ଜାଣିବା। ତୁମେ ବ୍ୟବହାର କରୁଥିବା ସବୁଠାରୁ ଛୋଟ ପେନସିଲର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଚିତ୍ର ଦେଖି କହ। ମହସିନା ବ୍ୟବହାର କରୁଥିବା ପେନସିଲର ଦୈର୍ଘ୍ୟ କେତେ? କେତେ? ପେନସିଲର ଦୈର୍ଘ୍ୟ 3 ସେଣ୍ଟିମିଟରରୁ ଅଧିକ। ପ୍ରତ୍ୟେକ ସେଣ୍ଟିମିଟରକୁ 10 ସମାନ ଭାଗ କରାଯାଇଛି। ପ୍ରତ୍ୟେକ ଭାଗ ହେଉଛି 1 ସେଣ୍ଟିମିଟର 10 ଭାଗରୁ 1 ଭାଗ ବା 1 ଦଶାଂଶ। ସେଣ୍ଟିମିଟରରେ 10 ସମାନ ଭାଗରୁ 1 ଭାଗକୁ 1 ମିଲିମିଟର ବୋଲି କୁହାଯାଏ। 1 ମିଲିମିଟର କେତେ? 1 ବିଭକ୍ତ 10 ସେଣ୍ଟିମିଟର ବା 0.1 ସେଣ୍ଟିମିଟର। ଏଇ ତଳେ ଦେଇଛି କେତେଟା ମିଲିମିଟର ଏକକରେ ଥିବା ସଂଖ୍ୟାକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବା। ଦୈର୍ଘ୍ୟ ମାପର ଅନ୍ୟ ଏକକ ଗୁଡ଼ିକ ହେଉଛି 10 ମିଲିମିଟର ସେ ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର 1 decimetre, 10 decimetre 1 metre, 10 metre 1 decametre, 10 decametre 1 hectometre, 10 hectometre 1 kilometre. 1 metre 10 decimetre 100 centimetre ବା 1000 ମିଲିମିଟର। ସେହିପରି 1 କିଲୋମିଟର 10 ହେକ୍ଟୋମିଟର, 100 ଡେକାମିଟର, 1000 ମିଟର। ଏଇଠି ଦେଇଛି କେତେଟା ପ୍ରଶ୍ନ, ତାର ଉତ୍ତର କରିବା। କରିକି ଏଇ ଅଭ୍ୟାସଟି କରିବା। ଯେଉଁ ପ୍ରଶ୍ନ ନ ଆସିବ ମୋତେ ପଚାରିବା। ଏଠି ଦେଇଛି କେବଳ 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାର କେତେ ବଳିବ? ଏଇଠି ସମ୍ପୂର୍ଣ୍ଣ ଦେଇଛି ଥାନରେ ଥିବା ପୁରା କପଡ଼ାର ଦୈର୍ଘ୍ୟ, ଗୋଟିଏ କୋଟ୍ ଲାଗି ଆବଶ୍ୟକ କପଡ଼ା, ଗୋଟିଏ ପ୍ୟାଣ୍ଟ ଲାଗି ଆବଶ୍ୟକ କପଡ଼ା ଦେଇଛି। ସେଇଥିରୁ ଆମେ ଏଇ ପ୍ରଶ୍ନର ଉତ୍ତରକୁ କରିବା। ଯେଉଁଠି ଗୁଣନ ହେବ ସେଠି ଗୁଣନ କରିବା, ଯେଉଁଠି ହରଣ ହେବ ସେଠି ହରଣ କରିବା, ଯେଉଁଠି ଆମର ମିଶାଣ ହେବ ମିଶାଣ କରିବା, ଯେଉଁଠି ଫେଡ଼ାଣ ହେବ ଫେଡ଼ାଣ କରିକି ଆମେ ତାକୁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। କରିକି ମୋ ପାଖକୁ ଘର ପାଠ କରିକି ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।